ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରସଙ୍ଗ ରହିଛି ରାଜର୍ଷି ଦିଲ୍ଲୀପ ଏବଂ ତାଙ୍କର ଧର୍ମପତ୍ନୀ ସୁଦକ୍ଷିଣା ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଛନ୍ତି ଏବଂ ଅପୁତ୍ରିକ ଦୋଷ ମାର୍ଜନା କରିବା ପାଇଁ ଅନୁରୋଧ କରିଛନ୍ତି। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚ ମଣ୍ଡନ କରିଛନ୍ତି ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି। ବର୍ତ୍ତମାନ ସେ ପ୍ରସଙ୍ଗ ଆରମ୍ଭ କରିବେ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ମୃଦଙ୍ଗା ଦୈବତ ବିପ୍ର ଘୃତ ମଧୁ ଚତୁଷ୍ପଥ ପ୍ରଦକ୍ଷିଣାନି କୁର୍ବିତ ବିଜ୍ଞାତାଶ୍ଚର ମହିପତି। ସଜ୍ଜନ ମଣ୍ଡଳୀ, ପ୍ରାର୍ଥନା ଦରବାରର ବାଦିପାଲା ମଞ୍ଚରେ ଆମ ବଡ଼ ଭାଇନା କିଛି କହିଦେଇ ଗଲେ।
ଆଜ୍ଞା, ବଡ଼ ଭାଇ କହିଲେ।
ୟାଙ୍କର ନା ମତି ଅଛି, ନା ଗତି ଅଛି, ନା ନୀତି ଅଛି, କେବଳ ଖ୍ୟାତି ଅଛି।
ନାଇଁ, ନୀତି ଅଛି। ଆଜ୍ଞା।
ଯୋଉ ଦିଲ୍ଲୀପ ପ୍ରଦକ୍ଷିଣ କରିନାହାନ୍ତି ସୁରଭିକି, ଆପଣମାନେ ଏ ସଂସ୍କାର ଧର୍ମୀ ପାଲାରେ ଗୋଟିଏ କଥା ଅନୁଧ୍ୟାନ କରିବେ।
କହନ୍ତୁ।
କୌଣସି ଏକ ପୁଣ୍ୟ କାମ କରିବାକୁ ଗଲାବେଳେ ଆପଣ ଗୋଟିଏ କଥାକୁ କେବେ ହେଲେ ଉପେକ୍ଷା କରିବେନି।
କୋଉ କଥା?
ଯାହାକୁ ମହର୍ଷି ମାନେ କହିଛନ୍ତି ମୃଦଙ୍ଗା ଦୈବତମ ବିପ୍ର, ଯୋଉଠି ମାଟିର ବୃଦ୍ଧି ହେଇଛି ଉଇହୁଙ୍କା, ଉଇହୁଙ୍କା ବଲ୍ମିକକୁ ଦେଖିଲେ ଆପଣ ସମ୍ମାନ ଦେବେ।
ଉଇହୁଙ୍କା। ପ୍ରଣାମ କରିବି।
ଦୈବତମ ବିପ୍ର, ଦେବତାର ମନ୍ଦିର ଦେଖିବେ, ବ୍ରାହ୍ମଣକୁ ଦେଖିବେ, ଘୃତ ପାତ୍ରକୁ ଦେଖିବେ, ଚତୁଷ୍ପଥକୁ ଦେଖିବେ, ଖାଲି ସେତିକି ନୁହେଁ ଗାଁ ଗାଈକି ଦେଖିବେ।
ଆଜ୍ଞା।
ଏମାନଙ୍କୁ ସମ୍ମାନ ଦେଇ ଆସିବେ। ଯଦି ସମ୍ମାନ ନ ଦେବେ ତାହେଲେ କଣ ହବ? ଆପଣ ସଫଳ କାମ ହେଇପାରିବେନି ଯୋଉ କାମନା କରି ଯାଇଥିବେ।
ନାଇଁ।
ତେବେ ଦିଲ୍ଲୀପ ରାଜା ସେ ବି ଜଣେ ଋଷି, ଯେ ରାଜ୍ୟାଶ୍ରମ ମୁନିନ୍ ମୁନିମ୍, ଯେ ରାଜ୍ୟକୁ ଆଶ୍ରମ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ନୁହେଁ ଖାଲି ସନ୍ତାନ ପାଇବା।
ହଁ ହଁ ବା ବା ବା। ନାଇଁ।
ଆପଣମାନଙ୍କୁ ସଅନପ୍ରାସ ଗୋଟିଏ ପଦ କହିଲେ ଅଧିକ ହେବ ନାହିଁ।
ଆଉ
ମାଧବଚନ୍ଦ୍ର ମିଶ୍ରଙ୍କର ଠିକ ଉଚ୍ଚମାନର ତାଙ୍କରି କବିତା ପରି ଉଚ୍ଚମାନର କବିତା, ଯାହାକୁ ଲେଖିଛନ୍ତି ଶଶିଭୂଷଣ ମହାପାତ୍ର ମହୋଦୟ। ସେ ଯୋଉ ସନ୍ତାନ ପାଇଁ ଯାଉଥିଲେ, କାହା ପାଇଁ ଯାଉଥିଲେ?
ହଁ, ହଉ।
ଜଣଙ୍କ ପାଇଁ।
କାହା ପାଇଁ?
ସଭିଙ୍କ ମଙ୍ଗଳ ପାଇଁ ହୃଦୟ ବ୍ୟାକୁଳ ହେ ହୃଦୟ ସମ୍ଭାଳିବେ ମୋହନ୍ତେ କେହୁ ପ୍ରଜାକୁ। ଜାଣିଛନ୍ତି ଦିଲ୍ଲୀପ ସଭିଙ୍କ ମଙ୍ଗଳ ପାଇଁ ହୃଦୟ ବ୍ୟାକୁଳ, ତାଙ୍କ ସନ୍ତାନ ତାଙ୍କର ପୃଷ୍ଠପୋଷକତା କରିବା ପାଇଁ ସେ ଚାହୁଁନାହାନ୍ତି।
ଆଜ୍ଞା। ନା।
ସଭିଙ୍କ ମଙ୍ଗଳ ପାଇଁ ଜାଣିଲେ ସମ୍ଭାଳିବେ ମୋହନ୍ତେ କେହୁ ପ୍ରଜାକୁଳ।
ପ୍ରଜାକୁଳ।
ଗୁଣିଗଣ ମଣ୍ଡଳୀ, ସୁରଭି ଅଭିଶାପ ଦେଇଛି, ଅବଜାନାସୀମାଂ ଯସ୍ମା ଦତସ୍ତେନ ଭବିଷ୍ୟତି ମତ ପ୍ରସୂତି ମନାରାଧ୍ୟଂ ପ୍ରଜେତିତ୍ୱଂ ଶଶାପସା। ମତେ ଅମର୍ଯ୍ୟାଦା କଲ, ଭବିଷ୍ୟତରେ ଯୋଉ କାମନା ବାସନା ନେଇ ତମେ ଯାଉଛ ହୁଏତ ତାହା ସଫଳ ହବନି। ହେ ଗୁଣିଗଣ ମଣ୍ଡଳୀ, ସଫଳ ହବ କାହିଁକି ନା ରାଜା ଦିଲ୍ଲୀପ ହୁଏତ ସୁରଭିକୁ ସମ୍ମାନ ଦେଇନାହାନ୍ତି, କିନ୍ତୁ ସେ ଧର୍ମକୁ ସମ୍ମାନ ଦେଇଛନ୍ତି।
ନାଇଁ,
କଣ ଧର୍ମକୁ ସମ୍ମାନ ଦେଇଛନ୍ତି? ଆପଣମାନଙ୍କର ନାରୀ କବି ଅପର୍ଣ୍ଣା କହିଛନ୍ତି, ମାତ୍ର ଋତୁସ୍ନାତା ସହଧର୍ମିଣୀର ନ ରଖିଲେ ଅନୁରୋଧ ଆଉ ଚିରଦିନ ପାଇଁ କରିଦେବ ମୋର ମୁକ୍ତି ମାର୍ଗ। ନାରୀ ଋତୁମତୀ ହେଇଛି, ତା ସେଇ ଋତୁମତୀ ନାରୀ ସହିତ ଜଣେ ପୁରୁଷର ମିଶ୍ରଣ ହେଉଛି ଏକ ଧର୍ମ। ମାତ୍ର ଋତୁସ୍ନାତା ସହଧର୍ମିଣୀର ନ ରଖିଲେ ଅନୁରୋଧ। ଯଦି ଋତୁସ୍ନାତା ସହଧର୍ମିଣୀର ଅନୁରୋଧକୁ ଆପଣ ରକ୍ଷା କଲେନି, ତାହେଲେ ସଂସାର ଉଜୁଡ଼ିଯିବ।
ନାହିଁ,
ଯାହାକୁ ମହର୍ଷି ପରାଶର କହିଛନ୍ତି, ଋତୁସ୍ନାତା ତୁଜ ଭାର୍ଯ୍ୟା ସୁସ୍ଥ ସନ୍ନପଗଚ୍ଛତି ଘୋରାୟାଂ ଭ୍ରୂଣ ହତ୍ୟାୟାଂ ଯୁଜ୍ୟତେ ନାତ୍ର ସଂଶୟ। ନାରୀ ଋତୁମତୀ ହେଇଛି, ଋତୁ ସ୍ନାନ କରିଛି, ଆପଣମାନେ ସୁସ୍ଥ ଅଛନ୍ତି, ଯଦି ହୁଏତ ସେଠି ସ୍ତ୍ରୀ ସହିତ ଆପଣ ମିଳନ ନ ହୁଅନ୍ତି, ତାହେଲେ ଘୋରାୟାଂ ଭ୍ରୂଣ ହତ୍ୟାୟା, ଗୋଟେ ଭ୍ରୂଣ ହତ୍ୟା ପାପରେ ଭାଗି ହେବେ, ଗୋଟେ ବାଳକ ହତ୍ୟା ପାପରେ ଭାଗି ହେବେ।
ବାହାରେ
ଅନେକ ନାରୀକି ଆପଣମାନେ ଦେଖନ୍ତୁ, ନାରୀ ଋତୁମତୀ ହେଲେ ସେ ସ୍ୱାମୀକି ଆହ୍ୱାନ କରେ। କାହିଁକି ଆହ୍ୱାନ କରେ?
କାହିଁକି?
ନା ସମ୍ପର୍କ ପାଇଁ, ସୃଷ୍ଟି ପାଇଁ। ଯଦି ସେ ଆହ୍ୱାନ ନ କରେ ତାହେଲେ କଣ ହୁଏ? କହିଲେ, ଋତୁସ୍ନାତା ତୁଜ ଭାର୍ଯ୍ୟା ସ୍ୱାମିନଂ ନାନୁମନ୍ୟତେ ଶୁନି ମୃତେ ସା ଭବତି ଇଏ ସୁକରିବା ପୁନଃ ପୁନଃ।
ର
ଗୁଣିଗଣ ମଣ୍ଡଳୀ, ଯଦି ନାରୀ ଋତୁମତୀ ହେଇଛି, ସ୍ୱାମୀ ଅସୁସ୍ଥ ଅଛନ୍ତି ବା ସୁସ୍ଥ ଅଛନ୍ତି, ଯଦି ସ୍ୱାମୀକି ସେ ସ୍ୱାଗତ ନ କରେ ତାହେଲେ ଶୁନି ମୃତେ ସା ଭବତି, ସେ ମଲା ପରେ ଗୋଟେ କୁକୁରି ଜନ୍ମ ପାଏ।
ଖରାପ।
ସୁକରିବା ପୁନଃ ପୁନଃ, ସେ ଘୁଷୁରି ହୁଏ, ବିଷ୍ଠା ଭକ୍ଷଣ କରେ। ଗୁଣିଗଣ ମଣ୍ଡଳୀ, ଆମ ଭାଇନା ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତି ଜଗତ ପିତର ବନ୍ଦେ
ପଥେ। ପାର୍ବତୀ ପରମେଶ୍ୱର।
ୟାର ମୁଖ୍ୟ ଶ୍ଲୋକ ଛାଡ଼ି ନଥିଲେ କାହିଁକି? ମୁଁ ଜାଣିଛନ୍ତି ତାଙ୍କର ମତିଭ୍ରମ ହେଲାଣି, ଆଉ ଶ୍ଲୋକ ମନ ନାହିଁ, ସେ ଗୋଟେ ଦିଟା ପଢିବେ। ତେବେ ଜଗତ ପିତର ବନ୍ଦେ ଆଜ୍ଞା, ମାତା ପିତା ଚ ପିତରୁ, ଏଠି ପାର୍ବତୀ ପରମେଶ୍ୱର। ମୁଁ ଆଜ୍ଞା ଜଗତ ପିତରୁ ନ କରିକି କାହିଁକି ପଢିନି, ତାର ଗୋଟେ ମୁଖ୍ୟ କାରଣ ଅଛି।
କହନ୍ତୁ।
ମତ୍ପ୍ରସୂତି ମନାରଧ୍ୟ, ବଶିଷ୍ଠ କହିଛନ୍ତି ସୁରଭିର କନ୍ୟା ହେଉଛି ନନ୍ଦିନୀ। ନନ୍ଦିନୀ କି ଯଦି ପୂଜା କରାଯାଏ ତାହେଲେ ଦିଲୀପ ସନ୍ତାନ ଲାଭ କରିବେ। ଆପଣମାନେ ଯେତେ ଗାଈକି ଦେଖନ୍ତି ଏ ସଂସାରରେ, ସବୁ ଗାଈ ହେଉଛନ୍ତି ସୁରଭିର ସନ୍ତାନ, ସବୁ ନନ୍ଦିନୀର ସନ୍ତାନ, କାମଧେନୁର ସନ୍ତାନ। ହେ ଗୁଣିଗଣ ମଣ୍ଡଳୀ, ଆଜି ସେଇ କଥା କହିଲେ ବଶିଷ୍ଠ। କହିଲେ ଆପଣ ଯଦି ନନ୍ଦିନୀର ସେବା କରିବେ ତ ପୁତ୍ରକାମୀ ହେବେ। ଦେଖନ୍ତୁ ଆଜ୍ଞା, ଏଠି ଗୋ ଚାରଣ ଖାଲି ନୁହେଁ, ଗୋ ସେବା। ଗୋ ସେବା ପାଇଁ ସେ ବ୍ରତ କଲେ।
ବ୍ରତ କଲେ।
ମୁଁ ଗାଈର ସେବା କରିବି, ୟାକୁ ବ୍ରତ କରିବି।
ଆଜ୍ଞା, କେମିତି ବ୍ରତ?
କହିଲେ ଅଥ ପ୍ରଜାନାଂ ଅଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟ ବନାୟ ପୀତ ପ୍ରତିବଦ୍ଧ ବତ୍ସା ଇଏ ଯଶୋଧନଂ ଧେନୁ ମୃଷେ ମୁର୍ମଚ। ଗୁଣିଗଣ ମଣ୍ଡଳୀ, ଆମେ ଶ୍ଲୋକକୁ ଖାଲି ଆଖି ଆଗକୁ ନବାନି, ଦେଖିବା ଏ ଗୋଚାରଣର ଫଳାଫଳ କଣ।
ନାଇଁ।
ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟ।
ମାଲ୍ୟ।
ଆପଣମାନେ ପୂଜା ନେଇ ଯାଆନ୍ତି ମନ୍ଦିରକୁ, ପୂଜା ନେଇ ଯାଆନ୍ତି ମଠକୁ, ପୂଜା କରନ୍ତି ଠାକୁରଙ୍କୁ। ଏଠି ପୂଜା କରାଯାଉଛି ଗୋମାତାକୁ।
ଗୋମାତା, ଗୋ ପୂଜା।
ଗାବ ବିଶ୍ୱସ୍ୟ ମାତର, ବିଶ୍ୱର ମଙ୍ଗଳ ପାଇଁ କାମନା କରିଛନ୍ତି ଆଜି ନିଜେ ଦିଲ୍ଲୀପ। ଅଥଃ ଏହା ପରେ ପ୍ରଜାନାଙ୍ଗ ଅଧିପ ରାଜା ଦିଲ୍ଲୀପ ଜାୟା ସୁଦକ୍ଷିଣାଙ୍କ ଦ୍ୱାରା ଅନୁଗୃହୀତ ହେଇଥିବା ଗନ୍ଧ ପୁଷ୍ପ ମାଲ୍ୟ ଦେଇ ସେ ପ୍ରଥମେ ଅର୍ଚ୍ଚନା କଲେ ନନ୍ଦିନୀର।
ମାଲ୍ୟ। ନନ୍ଦିନୀ ମା।
ନନ୍ଦିନୀକି ଅର୍ଚ୍ଚନା କରି ବନାୟ ପୀତ ପ୍ରତିବଦ୍ଧ ବତ୍ସା, ଏଇ ନନ୍ଦିନୀର ଶିଶୁ ଥିଲା, ସନ୍ତାନ ଥିଲା, ବତ୍ସା ଥିଲା, ବାଛୁରୀକି ପୂର୍ଣ୍ଣ ଭାବରେ ଦୁଗ୍ଧପାନ କରାଇ ଦେଇ ତାକୁ ବାନ୍ଧି ସାରିବା ପରେ ଯଶୋଧନଂ ଧେନୁ ମୃଷଂ ମୃମୋଚ। ଯଶୋଧନ ରାଜା ଦିଲ୍ଲୀପ ଧେନୁଚାରଣ କରିବା ପାଇଁ, ଗୋଚାରଣ କରିବା ପାଇଁ, ଗୋ ସେବା କରିବା ପାଇଁ ବନକୁ ଗମନ କଲେ।
ଯାଉଛନ୍ତି।
ଇଏ ନନ୍ଦିନୀ ପଛେ ଚଳେ ନନ୍ଦନ କାମୀ, ଅଯୋଧ୍ୟା ଅଧିପତି ସେ ବିଶ୍ୱ ସ୍ୱାମୀ। ନନ୍ଦିନୀ ପଛେ ଚଳେ ନନ୍ଦନ କାମୀ, ନନ୍ଦନ କାମନା କରିଛନ୍ତି ସେ। ଇଚ୍ଛା ଅଛି, ମାନସିକ ଅଛି। କାହିଁକି ନା ପ୍ରଜାର୍ଥମ, ପ୍ରଜାମାନଙ୍କ ପାଇଁ। ଇଏ ଭୂପୃଷ୍ଠେ ଖୁର ଦେଇ ଚଳଇ ଆଉ ପୂତ କରାଉଥିଲା କାଶ୍ୟପୀ ତନୁଜେ, କାଶ୍ୟପୀ। ମା ନନ୍ଦିନୀ ଭୂମି ଉପରେ ପାଦ ଦେଇ ଚାଲୁନି, ପୂତ କରାଉଥିଲା କାଶ୍ୟପୀ ତନୁ।
ଆଉ ତନୁ।
କଶ୍ୟପ ଋଷିଙ୍କର କ୍ଷେତ୍ର ଇଏ ଭୂମି ହେଉଛି କଶ୍ୟପ ଋଷିଙ୍କର କ୍ଷେତ୍ର। ଆପଣ ଋଷି ତର୍ପଣ କରନ୍ତି, ଋଷିଙ୍କ ପାଇଁ ଦିବସ ପାଳନ କରନ୍ତି, ଋଷିଙ୍କର ଜୟନ୍ତୀ ପାଳନ କରନ୍ତି।
କରନ୍ତି।
ଏ ହେଉଛି ଋଷିର ଦେଶ। କଶ୍ୟପକୁ ଦାନ କରିଥିଲେ ନିଜେ ପରଶୁରାମ ଏ ପୃଥିବୀକି, ତେଣୁ ଏ ପୃଥିବୀର ନାଁ ହେଉଛି କାଶ୍ୟପ। ଦେଖିବେ ଆଜ୍ଞା, ଯୋଉ ନନ୍ଦିନୀ ପଛରେ ଚାଲିଛନ୍ତି, ସ୍ଥିତଂ ସ୍ଥିତା ମୁଁ ଚଳିତମ ପ୍ରୟାତା, ଯୋଉଠି ନନ୍ଦିନୀ ଠିଆ ହଉଛନ୍ତି ରାଜା ଦିଲୀପ ସେଠି ଅପେକ୍ଷା କରୁଛନ୍ତି।
ଅପେକ୍ଷା।
ମୁଚଳିତମ ପ୍ରୟାତା, ଯେତେବେଳେ ଯାଉଛନ୍ତି ସେତେବେଳେ ତାଙ୍କ ପଶ୍ଚାତ ଗମନ କରୁଛନ୍ତି। ଜଳାଭିଳାଷୀ ଜଳମାଦଦାନମ, ଯେତେବେଳେ ପାଣି ପିଇବାକୁ ଚାହୁଁଛନ୍ତି ନିଜେ ହସ୍ତ ଫୁଟରେ ହସ୍ତପୁଟରେ ପାଣି ଆଣି ମା ନନ୍ଦିନୀକି ଦଉଛନ୍ତି ଆଉ ମାର ସୁରକ୍ଷା କରୁଛନ୍ତି ସେ। ଭାଇନା କହିଲେ, ଏ ଯୋଉ ରାଜା ଦିଲୀପଙ୍କର କୀର୍ତ୍ତି, ଆକାର ସଦୃଶ ପ୍ରାଜ୍ଞ, ପ୍ରାଜ୍ଞୟା ସଦୃଶ ଗମ। କହିଲେ ବ୍ୟୁଢ଼ ରସ ରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାର୍ଭୁଜ। ୟାକୁ ବାହିନୀପତି ଜାଣିନାହାନ୍ତି।
ପୁରୁଣା ହେଇଗଲାଣି।
ଆମ ଘରକୁ ତମେ ପରିବା ନେଇକି ପାଠ ଶିଖିଛ, ବାହିନୀପତିଙ୍କ ଶିଷ୍ୟ ତମେ, ପାଣ୍ଡିତ୍ୟ ଅଛି, ବଡ ଭାଇନା ତମେ।
ଏ ଭାରତ
ଶୁଣ ଶୁଣ, କୀର୍ତ୍ତି କଣ, କାହାକୁ କୀର୍ତ୍ତି କୁହାଯାଏ, ରାଜା ଆଜି କେମିତି ରକ୍ଷା କରୁଛନ୍ତି ନନ୍ଦିନୀର। କହିଲେ, ସେନା ପରିଚ୍ଛଦ ତସ୍ୟ ଦ୍ୱୟ ବେବାର୍ଥ ସାଧନಂ ଶାସ୍ତ୍ରେ ସ୍ୱକୁଣ୍ଠିତା ବୁଦ୍ଧି ଇୟମୁର୍ବି ଧନୁଷୀ ଚାତତା। ଗୁଣିଗଣ ମଣ୍ଡଳୀ ଦେଖନ୍ତୁ ପାଲାର ମାପକାଠିକି। ଗୋଟିଏ ପଟେ ବଡ଼ ଭାଇନା ପଣ୍ଡିତ, ଗୋଟିଏ ସାନ ଭାଇନା ଅପଗଣ୍ଡ। ମୁଁ ପଣ୍ଡିତ ନୁହେଁ, କିନ୍ତୁ ଆପଣ ଶାସ୍ତ୍ରୀୟ ଧିଷଣାକୁ ଦେଖନ୍ତୁ, ଶାସ୍ତ୍ରୀୟ ମାର୍ଗକୁ ଦେଖନ୍ତୁ। କହିଲେ, ରାଜା ଦିଲୀପ ଆଜି କାହିଁକି ନନ୍ଦିନୀର ସୁରକ୍ଷା କରୁଛନ୍ତି, କେମିତି କରୁଛନ୍ତି? ଆପଣମାନଙ୍କ ଜୀବନରେ ଯେ ଦୁଇଟି କଥା ଅଛି, ତାହେଲେ ବିଶ୍ୱ ବିଜୟୀ ହେଇଯିବେ। ଗୋଟିଏ ଶସ୍ତ୍ର, ଗୋଟିଏ ଶାସ୍ତ୍ର। ଦେଖିବେ, ରାଜା ଦିଲୀପଙ୍କର ସୈନ୍ୟବଳ ଥିଲା, କିନ୍ତୁ ପରିଚ୍ଛଦ ତସ୍ୟ, ଆପଣମାନେ ଯେମିତି ପୋଷାକ ପିନ୍ଧନ୍ତି, ଯେମିତି ଅଙ୍ଗପୋଛ ପକାନ୍ତି, ଗାମୁଛା, ଅଙ୍ଗପୋଛ, ଇଏ ସାର୍ଟ ଯାହା, ଆପଣ ରାଜା ଦିଲୀପଙ୍କର ସେନାମାନେ ହେଉଛନ୍ତି ସେୟା। ରାଜା ଦିଲୀପ ତାଙ୍କ ସୈନିକମାନଙ୍କୁ ପରିଚ୍ଛଦ ଭାବରେ ଗ୍ରହଣ କରୁଥିଲେ। ଶାସ୍ତ୍ରେ ସୁକୁଣ୍ଠିତା ବୁଦ୍ଧି, ସେ ଥିଲେ ବିଶିଷ୍ଟ ଶାସ୍ତ୍ରବିତ୍, ପଣ୍ଡିତ, ନ୍ୟାୟବିତ୍, ବିଚାରକ, ସମୀକ୍ଷକ। ଆଉ ମୌର୍ବି ଧନୁଷୀ ଚାତତା, ନିଜେ ଧନୁରେ ଶର ଯୋଚି କେମିତି ଅନ୍ୟକୁ ଜିଣିବାକୁ ପଡ଼ିବ,
ଜାଣିଛନ୍ତି କାଇଦା ନା,
କେମିତି ରକ୍ଷା କରିବାକୁ ପଡ଼ିବ, ତାର କାଇଦା ଜାଣିଛନ୍ତି।
କାଇଦାଟା।
ରାଜା ଦିଲୀପ ଆଜି ବ୍ରତ କରିଛନ୍ତି। କାହା ପାଇଁ ବ୍ରତ କରିଛନ୍ତି?
ଆଜ୍ଞା, କାହା ପାଇଁ?
ଆପଣମାନଙ୍କର କାଳିଦାସଙ୍କର ପୁଣି ଗୋଟେ ଶ୍ଲୋକ ଦେଖନ୍ତୁ।
ଆଜ୍ଞା, ଟାଣି ଆଣନ୍ତୁ।
କହିଲା, ଇଥಂ ବ୍ରତಂ ଧାରୟତಂ ପ୍ରଜାର୍ଥ ସମଂ ମହିଷ୍ୟା ମହନୀୟ କୃତେ ସପ୍ତ ବ୍ୟତି ସ୍ତ୍ରୀ ଗୁଣାନି ତସ୍ୟ ୟେ ଦିନାନି ଦିନ ଧରଣଂ ସ୍ଥିତସ୍ୟ। ଗୁଣିଗଣ ମଣ୍ଡଳୀ, ଆମେ ସବୁ ବ୍ରତ କରେ ଆମ ପରିବାର ପାଇଁ, ଆମ ପୁଅ ଝିଅଙ୍କ ପାଇଁ, ଆମ ଦେଶ ପାଇଁ, ଆମ ଜାତି ପାଇଁ ନୁହେଁ। ଏବେ ବି ଭାରତ ବର୍ଷର ଅନେକ ଋଷିମୁନି ଅଛନ୍ତି ଯିଏ ଦେଶ ପାଇଁ, ଜାତି ପାଇଁ କିଛି ପୂଜା କରୁଛନ୍ତି, ତ୍ୟାଗ କରୁଛନ୍ତି, କିଛି ଅର୍ଚ୍ଚନା କରୁଛନ୍ତି। ଠିକ ସେମିତି ଇଥମ ବ୍ରତମ ଧାରୟତମ ପ୍ରଜାର୍ଥମ, ଏ ଯୋଉ ଗୋଚାରଣ ବ୍ରତକୁ ସେ ଧାରଣ କରିଛନ୍ତି କାହା ପାଇଁ? ପ୍ରଜାର୍ଥମ, ପ୍ରଜାମାନଙ୍କ ପାଇଁ। ଖାଲି ଏକୁଟିଆ ନୁହନ୍ତି। ସମଂ ମହିଷ୍ୟା ମହନୀୟ କୀର୍ତ୍ତି, ନିଜେ କୀର୍ତ୍ତିମାନ ରାଜା ଦିଲୀପ ସମଂ ମହିଷ୍ୟା ମହିଷୀ ସୁଦକ୍ଷିଣାକୁ ବି ସେ ସଙ୍ଗୀ କରିଛନ୍ତି। କେତେ ଦିନ ବ୍ରତ କଲେ, କେତେ ଦିନ ବ୍ରତ ହବ, ତା କେସ୍ କହିବ। କିନ୍ତୁ ସପ୍ତ ବ୍ୟତିସ୍ତ୍ରୀ ଗୁଣାନି ତସ୍ୟ, ସପ୍ତବ୍ୟତ୍ରୀ ସାତ୍ରିକ 21 ଦିନ ପୂର୍ଣ୍ଣ ହେଇଛି। ଯୋଉଦିନ 21 ଦିନ ପୂର୍ଣ୍ଣ ହେଇଛି, ସେଦିନ ରାଜା ବି ଯାଇ ଚାଲିଛନ୍ତି ତାଙ୍କ ପଛେ ପଛେ। ସେଦିନ ନନ୍ଦିନୀ ଟିକେ ଦ୍ରୁତ ବେଗରେ ଚାଲିଛି, ଯାଇ ପହଞ୍ଚିଛି ହିମାଳୟର ପାଦଦେଶ। ହିମାଳୟ ପାଦଦେଶରେ ଯାଇ ପହଞ୍ଚିଛି ନନ୍ଦିନୀ। ହିମାଳୟର ଶୋଭାକୁ ଦେଖୁଛନ୍ତି ରାଜା ଦିଲୀପ। ମା ନନ୍ଦିନୀ ଚରୁଛି, କିନ୍ତୁ ହିମାଳୟର ଶୋଭାକୁ ଦେଖୁଛନ୍ତି ରାଜା ଦିଲୀପ। ସେ ଶୋଭା କେମିତି ହେଇଛି? ଜୟଦେବଙ୍କର ଗୀତ ଗୋବିନ୍ଦର ପୁଣି ଗୋଟିଏ ପଦ କଣ ଲେଖିଲେ ସେ?
ଆଣନ୍ତୁ। କଣ ଲେଖିଲେ?
କହିଲେ, ସ୍ଫଟିକ ପଦ୍ମ ରାଗେନ୍ଦ୍ର ନୀଳମଣି ମଣି ହୀରକ ଗୈରିକ ଶୃଙ୍ଗ ହରି ହରି ହୀରକ ହରି। ଆଉ ଏ ଶୀତଳ ଧୀର ସୁଗନ୍ଧ ସମୀରଣ, ଶୀତଳ
ଧୀର ସୁଗନ୍ଧ ସମୀରଣ,
ମୁନି ଜନ ମାନସ ହରି ମୁନି ଜନ
ମାନସ ଲୋଭ
ଇଏ ସ୍ଫଟିକ ନୀଳମଣି। ରାଜା ଦିଲୀପ ଦେଖୁଛନ୍ତି ସ୍ଫଟିକ ପଦ୍ମ ରାଗେନ୍ଦ୍ର ନୀଳମଣି ହୀରକ ଗୈରିକ। ଆପଣମାନେ ଦେଖିବେ, ହିମାଳୟ ନିକଟରେ ଅନେକ ପର୍ବତରାଜି ଅଛନ୍ତି, ସେଇଠି କୈଳାସ ଅଛନ୍ତି।
ସେଇଠି ଇନ୍ଦ୍ରକୀଳ ପର୍ବତ ଅଛନ୍ତି, ସେଇଠି ହିମାଳୟ ଅଛନ୍ତି।
ଅଛନ୍ତି।
ସବୁ ପର୍ବତର ଶୋଭାକୁ ଦେଖୁଛନ୍ତି। ସବୁ ଶୋଭାକୁ ଦେଖି ତାଙ୍କ ମନ ଆସକ୍ତି ହେଇଯାଇଛି। ଠିକ ସେତିକି ବେଳେ ଦିଲୀପ ଦେଖିଲେ ନନ୍ଦିନୀ କୋଉଠିକି ଯାଇଛି। ଗଙ୍ଗା ପ୍ରବାହର ଯୋଉ ଜାଗା ବିରୂଢ଼ ସସ୍ପଙ୍ଗ, ଯୋଉଠି ସୁନ୍ଦର ସୁନ୍ଦର ଘାସ ହେଇଛି, କୋମଳ ଘାସ ହେଇଛି, ସେଇଠି ଯାଇ ପହଞ୍ଚି ଯାଇଛି ନନ୍ଦିନୀ। ନନ୍ଦିନୀ ସେଇଠି ଯେତେବେଳେ ତୃଣ କବଳିତ କରୁଛି, ଠିକ ସେତିକି ବେଳେ ରାଜା ଦିଲ୍ଲୀପଙ୍କର କାନରେ ଗୋଟେ ଗର୍ଜନ ଶୁଭିଲା। ଆଶ୍ଚର୍ଯ୍ୟ ହେଲେ। କ୍ରୋଧେ ଜର୍ଜରିତ ହୋଇ ହିମାଦ୍ରି ଗୁହାରେ ରହି ନନ୍ଦିନୀ କି ଆକ୍ରମିଲା କୈତବେ ହରି। ଗଭୀର କ୍ରନ୍ଦନ ସ୍ୱନ ଦେଖି ଦିଲ୍ଲୀପ ରାଜନ ଦେଖିଲେ ନନ୍ଦିନୀ ନେତ୍ରୁ ଜହୁଛି ବାରି। ଆଉ ସେ କାତର ହେଉଛି ଗୋମାତା, କାତର ହେଉଛି ଗୋମାତା, ଇଏ ଭୀମକାୟ ସିଂହ ଦେଖି ମାନ।
ର ର।
ଭାଇନା, ଟିକେ ପାଲା ଶୁଣ, କେମିତି ପାଲା ହୁଏ। ପ୍ରଶ୍ନ ଆମକୁ ଭାଇନା ଦେଇଥିଲେ। ପ୍ରାର୍ଥନା ବାଦିପାଲା ମଞ୍ଚରେ ତ ଜାଣନ୍ତି ପ୍ରତିଯୋଗିତା ହୁଏ। ଭାଇନା ଆମକୁ କହିଥିଲେ, ଯୋଉ ସୁରଭି ଦେବମାତା ସୁରଭି କାହାକୁ ଅଭିଷେକ କରିଥିଲେ?
ଆଜ୍ଞା, କୋଉ ଦେବତାଙ୍କୁ?
ଅନେକ ଦେବୀ ଦେବତାଙ୍କୁ ଅଭିଷେକ କରିଛନ୍ତି, କିନ୍ତୁ ଜଗନ୍ନାଥ ଦାସଙ୍କର ଭାଗବତକୁ ଆପଣମାନେ ଦେଖନ୍ତୁ, ଯାହା ପ୍ରଚ୍ଛନ୍ନ ଲେଖିଛନ୍ତି।
କହନ୍ତୁ।
ସେ ପ୍ରଥମେ ଯୋଉଦିନ ଜନ୍ମ ନେଲେ ସୁରଭି ସମୁଦ୍ରରୁ କାମଧେନୁ ଭାବରେ, ସେଦିନ ସେ ପ୍ରଥମେ ଜଣକୁ ଅଭିଷେକ କରିଥିଲେ।
କାହାକୁ?
ସେ ହେଉଛନ୍ତି ଲକ୍ଷ୍ମୀ। କେମିତି ନା ଲକ୍ଷ୍ମୀ ଯୋଉଦିନ ଗଜଲକ୍ଷ୍ମୀ ଜନ୍ମ ହେଲେ, ଗଜଲକ୍ଷ୍ମୀ ଜନ୍ମ ହେଲା ବେଳେ କେମିତି ଜନ୍ମ ହେଲେ ନା ଆପଣମାନଙ୍କ ଜଗନ୍ନାଥ ଦାସ ନିଜେ ପ୍ରମାଣ କରିଛନ୍ତି।
କହନ୍ତୁ।
କହିଲେ ନିଜେ, ଐରାବତ ପୁଣ୍ଡରୀକ ଏବେନି ହସ୍ତୀଙ୍କ ନାୟକ,
ହେବେନି ହସ୍ତୀଙ୍କ ନାୟକ, ହେବେନି ହସ୍ତୀଙ୍କ ନାୟକ।
ସୁବର୍ଣ୍ଣ କୁମ୍ଭେ ନୀର ଭରି ତୋଳିଲେ କବ।
ଭରି ଧରିଲେ
ଭାଇନା ପଚାରିଛନ୍ତି ପ୍ରଶ୍ନ, ଲକ୍ଷ୍ମୀ ଯୋଉଦିନ ଜନ୍ମ ହେଲେ ତାଙ୍କ ପଟେ ଦୁଇ ପଟେ ଦୁଇଟି ହାତୀ ବାହାରିଥିଲେ, ସେ ହେଉଛନ୍ତି ଐରାବତ ପୁଣ୍ଡରୀକ। ଆଉ ଦୁଇଟି ସୁବର୍ଣ୍ଣ କୁମ୍ଭରେ ସେ ତୀର୍ଥ ଜଳ ରଖିଥିଲେ। ଠିକ ସେତିକି ବେଳେ ସୁରଭି ପଞ୍ଚାମୃତ ଧାରେ ଢାଳିଲା କମଳା।
ଶିରେ ଢାଳିଲା।
ତେବେ ଲକ୍ଷ୍ମୀଙ୍କ ଉପରେ ସୁରଭି ପଞ୍ଚାମୃତ ଢାଳି ଅଭିଷେକ କଲେ। ଖାଲି ସେତିକି ନୁହେଁ, ଭଗବାନ କୃଷ୍ଣଙ୍କୁ ସେ କ୍ଷୀର ସ୍ନାନ କରିଥିଲେ।
କେତେବେଳେ?
ସୁରଭି କ୍ଷୀର ବରସିଲା, ଗୋପେ ଗୋବିନ୍ଦ ନାମ ଦେଲା, ତୁ ଯେଣୁ ଗୋକୁଳରେନ୍ଦ୍ର ନାମ ମୁଁ ଦେବଇ ଗୋବିନ୍ଦ।
ଗୋବିନ୍ଦ ଆଜ୍ଞା।
ତେବେ ଏଇ ବଂଶ ହଉଛି ରଘୁବଂଶ।
ବଂଶ।
ଏଇ ରଘୁବଂଶ ରଘୁ ଜନ୍ମ ହେବେ। ଦିଲ୍ଲୀପଙ୍କ ପୁଅ ହଉଛନ୍ତି ଯୋଉ ରଘୁ, ତାଙ୍କ ନାଁ କାହିଁକି ରଘୁ ହେଲା, ୟାକୁ ସ୍ପଷ୍ଟ ଭାବରେ ପ୍ରମାଣ କରିବେ, ଶ୍ଲୋକ ପଢିକି ପ୍ରମାଣ କରିବେ।
କଥାରେ କଥାରେ ହବ।
ଖାମଖିଆଲି କହିବେନି, କଥାରେ କଥାରେ କହିବେନି।
ନହେଲେ ଆମେ ଯିବୁ ତମ ବାଟରେ, ତମକୁ ଛାଡ଼ିବୁ।
ଦିଲ୍ଲୀପ ରାଜା ଦିଲ୍ଲୀପ ଦେଖିଲେ ମା ନନ୍ଦିନୀ ଉପରେ ଗୋଟିଏ ଭୀଷଣ ସିଂହ କ୍ରୋଧେ ଜର୍ଜରିତ ହୋଇ ହିମାଦ୍ରି ଗୁହାରେ ରହି ନନ୍ଦିନୀ କି ଆକ୍ରମିଲା କୈତବେ।
ତବେ ହରି।
ସିଂହ ଆକ୍ରମଣ କରିଛି, କାତର ହେଉଛି ଗୋମାତା। ଦେଖିଲେ ନନ୍ଦିନୀ ନେତ୍ରୁ ବହୁଛି ବାରି।
ବାରି।
ଦେଖିଲେ ରାଜା ଦିଲ୍ଲୀପ ନନ୍ଦିନୀ କାନ୍ଦୁଛି। ହେ ସଜ୍ଜନ ମଣ୍ଡଳୀ, ସୁଖାନ୍ତେ ଦୁଃଖିତା ଗାହବ।
ଆଜ୍ଞା। କାବ।
ଗାଈ ଦୁଃଖ କଲେ ତ ବଂଶ ବୁଡ଼ିଯିବ। ଆଉ ଯଦି ଗାଈ କାନ୍ଦେ ତାହେଲେ ଜୀବନର ମୂଲ୍ୟ କଣ ଅଛି?
କିଛି ନାହିଁ।
ଦିଲ୍ଲୀପ ଜାଣିଲେ ମୋ ପାଖରେ ଶସ୍ତ୍ର ଅଛି, ଶାସ୍ତ୍ର ଅଛି।
କିଛି ନାହିଁ। ଅଛି।
କହିଲେ ୟାକୁ ମୁଁ ଦମନ କରିବାକୁ ପଡିବ, ମାକୁ ସୁରକ୍ଷା ଦେବାକୁ ପଡିବ। କହିଲେ ବାମେ ତର ତସ୍ୟ କର ପ୍ରହର୍ତୁ ନଖ ପ୍ରଭାଭୂଷିତ କଙ୍କପତ୍ରେ ଶକ୍ତାଙ୍ଗୁଳି ସାୟକ ପୁଙ୍କ ଏବ ମାଚା ପଳାୟନ୍ତି ଗଣୈର୍ବନସୀ ଚିତ୍ରାର୍ପିତାରମ୍ଭ ବତସ୍ତି। କହିଲେ ବାମେ ତରତସ୍ୟ କର ପ୍ରହର୍ତୁ।
ପ୍ରହର୍ତୁ।
ରାଜା ଦିଲ୍ଲୀପ ନିଜେ ନନ୍ଦିନୀକୁ ସୁରକ୍ଷା ଦେବା ପାଇଁ, ସିଂହକୁ ବଧ କରିବା ପାଇଁ ବାମେ ତରହ, ବାମର ଇତର ହଉଛି ଦକ୍ଷିଣ।
ଦକ୍ଷିଣ।
ଦକ୍ଷିଣ ପଟେ ଅଛି ତାଙ୍କର ସର ତୁଣୀର। ସର ତୁଣୀର ଯେତେବେଳେ ସରକୁ ବାହାର କରି ସନ୍ଧାନ କରିବେ, ନଖ ପ୍ରଭାଭୂଷିତ କଙ୍କପତ୍ରେ, ଏଇ ଯୋଉ ସର ପଛରେ ଲାଗିଥାଏ କଙ୍କପତ୍ର, ବକ ପକ୍ଷୀର ବକ ପର, ସେଇଥିରେ ତାଙ୍କ ହାତ ଲାଖି ରହିଲା, ତାଙ୍କ ନଖର ଶୋଭା ସେଇଠି ଜଡ଼ିତ ହେଇଗଲା। କହିଲେ ଯେତେବେଳେ ତାଙ୍କ ହାତ ଲାଖି ରହିଲା, ତୁଣୀରର ସେଇ ପର ଦେହରେ ଚିତ୍ରାର୍ପିତାରମ୍ଭ ବାବତସ୍ତେ, ଚିତ୍ର ପିତୁଳା ପରି ରହିଲେ, ଆଉ ଚଳନଶୀଳ ହେଉନାହିଁ ତାଙ୍କର ଗତି, ତାଙ୍କର ହାତ ଆଜି ନିଷ୍କ୍ରିୟ ହେଇଯାଇଛି। ଜାଣିଲେ ରାଜା ଦିଲ୍ଲୀପ, କହିଲେ ଏଠି ଦୈବୀ ବଳର ଆବଶ୍ୟକ କିଛି ଅଛି, ଇଏ ଦୈବୀ କୃପା ଅଛି। ମନୁଷ୍ୟ ବାଚା ମନୁବଂଶ କେତୁ, ସିଂହ ସେତେବେଳେ ମନୁଷ୍ୟ ଭାଷାରେ ମନୁବଂଶ କେତୁ, ମନୁବଂଶର ସମ୍ରାଟଙ୍କୁ ଦ୍ୱିପଦ କହିଲା, ହେ ରାଜା, ମତେ ତମେ ଚିହ୍ନିନ, ମୁଁ ସାଧାରଣ ବ୍ୟକ୍ତି ନୁହେଁ, ମୁଁ ତ ତମେ ଏଠି ଯୋଉ ନନ୍ଦିନୀକି ଛାଡ଼ିଛ, ଏ ନନ୍ଦିନୀ ଖାଲି ନୁହେଁ, ଏଠିକି ଯୋଉ ପଶୁମାନେ ପ୍ରବେଶ କରନ୍ତି ଆଉ ଏଇ ପରିବେଶର ଯିଏ କ୍ଷତି ସାଧନ କରନ୍ତି ତାଙ୍କୁ ମୁଁ ବଧ କରି ଖାଏ, ଇଏ ପରିବେଶର ସୁରକ୍ଷା ଦାୟିତ୍ୱ ମୋର। କଥାବସ୍ତୁ ତ ଆମର ସରି ଆସିବ। ତେବେ ଏଇଠି ସିଂହ ପରିଚୟ ଦେଉଛି। କହିଲା କୈଳାସ ଗୌର ବୃଷଭାରୁ ରୁକ୍ଷ ପାଦର୍ପଣାନୁଗ୍ରହ ପୂତ ପୁଷ୍ଟ ଆବେ ହିମା କିଙ୍କରମସ୍ତ ମୂର୍ତ୍ତେ ଇଏ କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। ନିଜେ ସିଂହ କହିଲା, ମୁଁ ହଉଛି କୁମ୍ଭୋଦର, ମୋ ନା କୁମ୍ଭୋଦର, ମୁଁ ନିକୁମ୍ଭର ମିତ୍ର। ତେବେ ନିଜେ ସିଂହ ତାର ପରିଚୟ ଦେଇଛି ଆଉ ସିଂହ ଆକ୍ରମଣ କରିଛି, ତାରି କବଳରୁ ରକ୍ଷା କରିବେ ଦିଲ୍ଲୀପ। ସେ ପ୍ରସଙ୍ଗ ଆମ ବଡ଼ ଭାଇନା କହିବେ। ଆମ ପ୍ରଶ୍ନ ଅଛି, ପ୍ରଶ୍ନ ରଘୁବଂଶ, ରଘୁଙ୍କ ପାଇଁ ବଂଶ ହେଇଛି, ସେ ରଘୁଙ୍କ ନାଁ କାହିଁକି ରଘୁ ହେଲା ଦିଲ୍ଲୀପଙ୍କ ପୁଅଙ୍କ ନା ରଘୁ, ତା ପ୍ରମାଣ କରିବେ।
କରିବେ। ହଉ।
ଆଉ ଦେଖ ଗୋ ରାଧା ମାଧବ ରଙ୍ଗ, ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଅଙ୍ଗ, ଆରେ ମଧୁର ମିଳନ ଯୁଗଳ ଅଙ୍ଗ, ମଧୁର ମିଳନ ଯୁଗଳ ଅଙ୍ଗ, ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ରଙ୍ଗ।
କାମଧେନୁ ଭଗବାନଙ୍କର ଏକ ଶକ୍ତି। ଚିନ୍ତାମଣି, କାମଧେନୁ ଏବଂ କଳ୍ପବୃକ୍ଷ, ଇଏ ଭଗବାନଙ୍କର ଏପରି ଶକ୍ତି ଯେ ସମସ୍ତ ବାଞ୍ଛା ପୂର୍ଣ୍ଣ କରନ୍ତି। ସେଇ କାମଧେନୁଙ୍କର କନ୍ୟା ହେଉଛନ୍ତି ନନ୍ଦିନୀ, ଯାହାଙ୍କର ବର୍ଣ୍ଣନା ମହାକବି କାଳିଦାସ ରଘୁବଂଶର ଦ୍ୱିତୀୟ ସର୍ଗରେ କରିଛନ୍ତି। ଯାଉଛନ୍ତି ନନ୍ଦିନୀ, ସଞ୍ଚାର ପୂତାନି ଦିଗନ୍ତରାଣୀ କୃତ୍ୱା ଦିନାନ୍ତେ ନୀଳୟାୟ ଗନ୍ତୁଂ ପ୍ରଚକ୍ରମେ ପଲ୍ଲବ ରାଗ ତାମ୍ରା ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ। 15 ଶ୍ଲୋକ। ତେବେ ଆମେ ଶୁଣିଲେ ଏପର୍ଯ୍ୟନ୍ତ ନନ୍ଦିନୀ ବର୍ତ୍ତମାନ ସିଂହ କବଳରେ କବଳିତ ଏବଂ ସିଂହ କହୁଛି, ମୁଁ ସେଇ ଦେବୀଙ୍କର ଅର୍ଥାତ୍ ପାର୍ବତୀଙ୍କର ପୋଷା ସିଂହ, ମୋ ପାଖକୁ ଯିଏ ଆସିବ ମୁଁ ତାକୁ ଖାଦ୍ୟ ରୂପେ ଗ୍ରହଣ କରେ। ମୋତେ ଏଇଠି ଜଗେଇଛନ୍ତି, ଏ ଦେବଦାରୁ ବୃକ୍ଷକୁ ମୁଁ ଜଗିଛି, କୁଆଡ଼େ ଯାଇପାରୁନି, ଯିଏ ଆସିବ ମୁଁ ତାକୁ ଖାଇବି। ଏହିପରି ଭାବରେ ରାଜା ଏବଂ ସିଂହ ଉଭୟଙ୍କ ଭିତରେ କଥୋପକଥନ ହେଇଛି। ଏଇଠାରୁ ପ୍ରସଙ୍ଗକୁ ଆଗେଇ ନେବା ପାଇଁ ଆମେ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ବିଦ୍ୟାଭୂଷଣ ପଣ୍ଡିତ ରମାକାନ୍ତ ମିଶ୍ର ମଞ୍ଚକୁ ଆସିବେ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
ଜଗବନ୍ଧୁ ଅନ୍ଧାର କଣା, ତୋତେ ଭଲ ମନ୍ଦ କିଛି ନଗଲା ଜଣା। ଜଗବନ୍ଧୁ
ଅନ୍ଧାର କଣା, କିଛି ନଗଲା ଜଣା। ଜଗବନ୍ଧୁ ଅନ୍ଧାର କଣା।
ଯେତେ ସାରୁ ମାରୁ ଅଖାଦ୍ୟ କଖାରୁ,
ଯେତେ ସାରୁ ମାରୁ ଅଖାଦ୍ୟ କଖାରୁ,
କୈବଲ୍ୟ କଣା।
କଲୁ ତୁ ବଣା।
ଜଗବନ୍ଧୁ ଅନ୍ଧାର କଣା, ମନ୍ଦ କିଛି ନଗଲା ଜଣା ଜଗବନ୍ଧୁ।
ତତେ ଭଲ ମନ୍ଦ ଜଗବନ୍ଧୁଙ୍କ କୈବଲ୍ୟଟା ଯେମିତି ଖାଲି କୈବଲ୍ୟ ବୋଲି ତୁଣ୍ଡରେ ମଣ୍ଡିଲେ ମୁକ୍ତି ମିଳୁଛି, ଇଏ ପାଲାଟି ଭାଇଙ୍କର ହେଲା ସେମିତି।
ହଁ ହଁ, ମିଳୁଛି। ସେମିତି।
ନା ରଘୁବଂଶ ଗୋଟେ କାବ୍ୟର ନାଁ।
ହଁ।
ମୁଁ ଆପଣମାନଙ୍କୁ କହିବି, ରଘୁବଂଶ ପ୍ରଥମ ସର୍ଗ 92 ଶ୍ଲୋକ, ଦ୍ୱିତୀୟ ସର୍ଗ 75 ଶ୍ଲୋକ, 167।
ହଁ। ହଁ। ଆଚ୍ଛା। ହଁ। ହଁ।
ତାପରେ ରଘୁ ଜନ୍ମ ହେଲା ବେଳକୁ ସେ 14-15 ଶ୍ଲୋକ ଯାଇଛି।
ହଁ।
ତେଣୁ ଏତିକି ଶ୍ଲୋକରେ ଇଏ କାବ୍ୟ, ୟା ଭିତରେ ଇଏ ଜଗବନ୍ଧୁଙ୍କ କୈବଲ୍ୟରେ ଯଦି ସାରୁ ମାରୁ କଖାରୁ ଯାହା ପଡ଼ିଲା ସେ କୈବଲ୍ୟ ନାଁର ପାର।
କଖାରୁ, ହଁ, ପାର ହେଇଗଲା ଆଉ।
ତେଣୁ ତା ଭିତରେ ଭାଇ ଆମର ଯାହା ପକେଇକିରି ଗୋଳେଇ ଘାଣ୍ଟି ଗୋଳେଇ ମୋର ମତି ଗତି ଆଉ କିଛି ନାହିଁ, ସେ ରଘୁଙ୍କ ନାଁରେ ସବୁ ପାର ହେଇଗଲା।
ସେ କୈବଲ୍ୟ ହେଇଗଲା ଆଉ। ହଁ ହଁ ହଁ, ସେ ତ କହିବ।
ହଉ ବାବା, ଦେଖିବା ବହି ଯୋଉଠୁ ଅଛି, ଆମକୁ ଦୀର୍ଘ ପଥ ଯିବାକୁ ପଡ଼ିବ।
ହଁ
ଭାଇ ତ ଅନେକ କଥା ଛାଡ଼ିଛନ୍ତି, ଆମର ତ ମୁଣ୍ଡ ଠିକ ନାହିଁ ବୋଲି କହୁଛନ୍ତି।
ହଁ ହଁ
ହଉ ହେଲା, ମୁଣ୍ଡ ତ ପାଚିଲାଣି, ଆଉ ଠିକ ହେଲେ ହଉ ନହେଲେ ନାହିଁ।
ହଁ
ଶଙ୍ଖ ବାବୁ, ସିଂହ ମାଡ଼ି ବସିଛି ନନ୍ଦିନୀ ଗାଈ ଉପରେ।
ହଁ, ଉପରେ।
ଗୋଟିଏ ଶ୍ଲୋକ କହୁଛି, ରଘୁବଂଶ ମହାକାବ୍ୟ।
କାବ୍ୟ।
ସପାଟଳାୟ ଗବିତସ୍ଥିବାଂଶಂ ଧନୁର୍ଧର କେଶରିଣଂ ଦଦର୍ଶ ଅଧିତ୍ୟକାୟ ନିବଧାତୁମତ୍ତା ଲୋଧ୍ରଦ୍ରୁମଂସାନୁମତ ପ୍ରଫୁଲ୍ଲ। ପାଠଳ ରଙ୍ଗର ଗାଈ, ଧଳା ସିଂହ
ବେଶ।
ହଁ
ତା ଉପରେ ମାଡ଼ି ବସିଛି। କବି ବିଚାର କରୁଛନ୍ତି, ସେ ପର୍ବତର ଗୈରିକ ଶୃଙ୍ଗ ଉପରେ ଲୋଧ୍ର ବୃକ୍ଷ, ଯାହାର ଫୁଲ ଗୁଡ଼ାକ ଧଳା ଧଳା ପୁଷ୍ପ ବିମଣ୍ଡିତ ଲୋଧ୍ର ବୃକ୍ଷଟା ଥିଲେ ସେପରି ଦେଖାଯାଏ, ସେ ଫାଟଳ ଗାଭୀ ଉପରେ ସିଂହଟା ସେହିପରି ଦେଖା
ହଁ ହଁ, ଯାଏ ଦେଖାଯାଉଛି ଧଳା ସିଂହ।
ଦେଖାଯାଉଛି।
ଯାଉଛି।
ହଁ ହଁ
ଏ ତ ଗୋଟିଏ କଥା ଗଲା, ଆହୁରି ତ କେତେ ଶ୍ଲୋକ ଅଛି ପଛରେ।
ବାସ୍।
ହଁ
ହଁ।
ରାଜା କ'ଣ ସେବା କଲେ, ଗାଈର ସେବା କଲେ, ଗୁଡ଼ିଏ ତମେ ଆଲୋଚନା କରିଛ ଭାଇ।
ହଁ ହଁ
ରଘୁବଂଶ କାବ୍ୟରେ କବି କ'ଣ ଲେଖ? ଆସ୍ୱାଦବଦଭି ଅବଳ ସ୍ତୃଣାନା ଖଣ୍ଡୁୟ ନଈ ଧ୍ୱଂସ ନିବାରଣୈଶ୍ଚ ଅବ୍ୟାହତೈ ସ୍ୱୈରଗତୈ ସତସ୍ୟା ସମ୍ରାଟ ସମାରାଧନ ତତ୍ପରୋ ଭୂତ। ଜଙ୍ଗଲ ଭିତରୁ ସ୍ୱାଦିଷ୍ଟ ଘାସ
ହଁ ହଁ,
ବେଶ।
ଛିଣ୍ଡେଇ ଆଣି ଗାଈ ମୁହଁରେ ଦିଅନ୍ତି।
ଦିଅନ୍ତି ରାଜା।
ଦିଅନ୍ତି।
କଣ୍ଡୁୟ ନଈ, ଗାଈ ଗୋରୁଙ୍କର ଅଙ୍ଗଟା ଯୋଉ ଜାଗା କୁଣ୍ଡେଇ ହବ,
ହୁଁ ହୁଁ, ହଁ,
ହଁ।
ସେ ତାକୁ ରୁମଟାକୁ ଫୁଲେଇକିରି ସେ ଥରେ ଡିଆଇବେ।
ଥରେଇବେ ଥରେଇବେ।
ବାহ।
ଏପରି ଲକ୍ଷଣ ଦେଖିଲେ ନିଜ ନଖରେ ତାକୁ କୁଣ୍ଡେଇ ଦଉଥିଲେ।
ହଁ, ରାଜା ଟିକେ କୁଣ୍ଡେଇ ଦଉଛନ୍ତି। ହଁ ହଁ
ଧ୍ୱଂସ ନିବାରଣ, ଧ୍ୱଂସ କହିଲେ ବନମକ୍ଷିକା, ଜଙ୍ଗଲର ମାଛି, ମଶା, ଡାଉଁଶ ଯେତେବେଳେ ଯାହା ଲାଗୁଥିଲେ ତାକୁ ମଧ୍ୟ ରାଜା ଓଡ଼େଇ ଦଉଥିଲେ, ଘଉଡ଼ି ଦଉଥିଲେ।
ହଁ, ଡାଉଁଶ। ହଁ ହଁ ହଁ
ଏହିପରି ବ୍ରତ କରିଥିବା ରାଜାଙ୍କର 21 ଦିନ ପରେ ଏ ଅନେ ଦୁରାତ୍ମାନୁଚର ସ୍ୱଭାବଂ ଜିଜ୍ଞାସମାନା ମୁନି ହୋମଧେନୁ ଗଙ୍ଗା ପ୍ରପାତାନ୍ତ ବିରୂଢ଼ ସସ୍ତ୍ୱಂ ଗୌରୀ ଗୁରର ଗୌହରମା ବିବେଶ।
ହଁ, ଧେନୁ। ହଁ ହଁ,
ସେଇ 21 ଦିନ ପରେ 22 ଦିନ ଦିନ ଗାଈ ପଶିଥିଲା ଏ ହିମାଳୟର ଗହ୍ୱର ଭିତରେ।
ପରେ।
ଭିତରେ।
ହଁ।
ସେଇ ଦିନର କଥା ବହୁତ ଶ୍ଲୋକ ପଛରେ ପଡ଼ିଛି, ସମୟ ଆମକୁ ସୀମିତ।
ଠିକ। ହଁ। କମ।
ତେବେ ଏଇଠି ଗାଈ ଉପରେ ମାଡ଼ି ବସିଥିବା ସିଂହ ରାଜାଙ୍କୁ କହୁଛି, ଭାଇ ଆମର ଗାଇଛନ୍ତି କୈଳାସ ଗୌରଂ ବୃଷମାରୁରୁକ୍ଷ, ସେ ଶ୍ଲୋକ ମୁଁ ଗାଉନି, ମୁଁ ଟିକେ କହୁଛି।
ସିଂହ। ହଁ ହଁ ହଁ, ନା,
ଗାଈ ସିଂହ କହୁଛି, ହେ ମହାରାଜା,
ହଁ
ହଁ।
ଦେଖୁଛ, ଅମୁଂ ପୁରଃ ପଶ୍ୟସି ଦେବଦାରୁମ୍ ଏ ପୁତ୍ରୀକୃତୋସୌ ବୃଷଭଧ୍ୱଜେନ
ହଁ, ନା
ସୁହେମ କୁମ୍ଭସ୍ଥନ ନିଃସୃତାନା ସ୍କନ୍ଦସ୍ୟ ମାତୁଃ ପୟସାଂ ରସଜ୍ଞା।
ନା,
ହେ ରାଜା, ପୁରାହ ଅମୁଂ ଦେବଦାରୁଂ ପଶ୍ୟସି,
ହଁ ହଁ ହଁ,
ଠିକ।
ଆଗରେ ଏ ଦେବଦାରୁ ଗଛକୁ ଦେଖ।
ଦେଖ।
ଅସୌ ବୃଷଭଧ୍ୱଜେନ ପୁତ୍ରୀକୃତ, ୟାକୁ ବୃଷଭଧ୍ୱଜ ସେ ମହାଦେବ ଆକୁ ପରି ପାଳନ କରିଛନ୍ତି
ହଁ ହଁ ହଁ, ଦେବ।
କରିଥିଲେ।
ଏବଂ ଆପଣ ଏଇ କଥା ବିଚାର କରନ୍ତୁ, ମହାଦେବଙ୍କର ପୁତ୍ର କାର୍ତ୍ତିକେୟ, ସେ କାର୍ତ୍ତିକେୟ ସେପରି ମାତୃସ୍ତନ୍ୟ ରସ ଖାଇଥିଲେ, ସେ ସ୍କନ୍ଦସ୍ୟ ମାତୁ ପୟସାଂ ରସଜ୍ଞ। ସାର୍ ତ ଆମର ପଣ୍ଡିତ ମହାଶୟ, ସମୀକ୍ଷକ ଯିଏ ବସିଛନ୍ତି, ପୟସର ଦୁଇଟା ଅର୍ଥ, ଅୟ ବୋଇଲେ କ୍ଷୀର, ଆଉ ଗୋଟିଏ ପୟ ବୋଇଲେ ଜଳ।
ଜଳ।
ଏକାଥରେ ଦୁଇଟା ଅର୍ଥକୁ ନେଲେ। ବୋଲେ ପାର୍ବତୀଙ୍କର ହେମ ଘଟ ବୋଲେ ସୁବର୍ଣ୍ଣ ଘଟ, ସୁବର୍ଣ୍ଣ ଘଟ ରୂପକ ସ୍ତନରୁ ଜଳ ରୂପକ କ୍ଷୀରକୁ ପାନ କରିଛି ଏ ଦେବଦାରୁ।
ଦାରୁ।
ବାବା।
ଏଇଭଳି ଭାବରେ ଇଏ ପୁତ୍ରୀକୃତ ହେଇଛି, ଆକୁ ପୁଅ କରି ପାଳିଛନ୍ତି। ଦିନକର ଘଟଣା କହୁଛି ଶୁଣ।
କଣ?
କଣ୍ଡୁୟମାନେ ନ କଟଙ୍କ ଦାଚି ବନ୍ୟଦ୍ୱୀପେନ ମଥିତାତ୍ୱଗସ୍ୟ ଅଥୈନ ମଦ୍ରସ୍ଥନୟା ସୁଶୋଚ ସେନାନ୍ୟମାଲି ଢମିବାସୁରାସ୍ତ୍ର। ଏକଦା ବନ୍ୟଦ୍ୱୀପ ଦ୍ୱାଭ୍ୟାଂ ପିବତି ଇତି ଦ୍ୱୀପ, ସିଏ ଦୁଇଥର ପିଏ, ସେ ହେଲା ଦ୍ୱୀପ।
ଦ୍ୱୀପ।
ଥରେ ଶୁଣ୍ଡରେ ପିଇବ, ଆଉ ଥରେ ଏପଟକୁ ବୁଲେଇକିରି ପିଇବ।
ପିଇବ।
ତେଣୁ ତା ନାଁ ହଉଛି ଦ୍ୱୀପ ବୋଲେ ହାତୀ।
ହାତୀ।
ବନ୍ୟଦ୍ୱୀପ ଏକ ବନ୍ୟ ଗଜ, ବଣୁଆ ହାତୀ। ତାର କଠ ବୋଇଲେ ଗଣ୍ଡସ୍ଥଳ। ଗଣ୍ଡ କଣ୍ଡୁ ହବାରୁ ଏଇ ଦେବଦାରୁ ଗଛରେ ସେ ବଣୁଆ ହାତୀଟା ଆସିକିରି ଘଷି ହେଲା।
ଘଷି ହେଲା।
ଘଷି ହବାରୁ ତାର ବକଳା ସବୁ ଛାଡ଼ିଗଲା, କ୍ଷୀର ଗୁଡାକ ବହିଗଲା।
ଛାଡ଼ିଗଲା। ବହିଲା।
ସେଗୁଡାକୁ ଦେଖି ଶିବ ପାର୍ବତୀ ଭାରି ଦୁଃଖିତ ହେଇଥିଲେ ଏବଂ ଦୁଃଖିତ ମନ ହେଇ
ଦୁଃଖିତ ମନ ହେଲେ।
ବାବା।
ସେପରି ଦେବାସୁର ଯୁଦ୍ଧରେ କାର୍ତ୍ତିକେୟଙ୍କ ଦେହରେ ଶରଘାତ ହୋଇଥିବା ଅସୁରମାନଙ୍କ ଦ୍ୱାରା ଶରବିଦ୍ଧ ହୋଇଥିବା କାର୍ତ୍ତିକେୟଙ୍କୁ ଦେଖି ମର୍ମାହତ ହେଇଥିଲେ, ସେପରି ଦେବଦାରୁକୁ ମଧ୍ୟ ଦେଖି ସେ ମର୍ମାହତ
ହେଲେ।
ହେଲେ।
ବହୁତ ଶ୍ଲୋକ ଅଛି। ଏହିପରି ଭାବରେ ଇଏ ସିଂହ ନିଜର ପ୍ରତିଷ୍ଠା ପ୍ରତିପତ୍ତି ସବୁ କଥା କହିଦେଇଗଲା। ତେଣୁ କହିଲା, ସେଇଦିନ ଠାରୁ ତଦା ପ୍ରଭୃତି ବନଦ୍ୱୀପାନା ତ୍ରାସାର୍ଥମସ୍ମିନ୍ ଅହମଦ୍ରିକୁକ୍ଷୌ ବ୍ୟାପାରିତ ଶୂଳଭୃତା ବିଧାୟ ସିଂହତ୍ୱମଙ୍କାଗତ ସତ୍ୱବୃତ୍ତି। ଏଇ ଦିନ ଠାରୁ ମତେ ମହାଦେବ ଜଗେଇଛନ୍ତି ଏଇ ଉଦ୍ୟାନକୁ, ଏଇ ଦେବଦାରୁ ବନକୁ ମୁଁ ଜଗିକିରି ରହିଛି ଏବଂ ଏଇଠିକି ଯୋଉ ଜୀବ ଆସେ ସେ ଜୀବକୁ ମୁଁ ଭକ୍ଷଣ କରେ।
ବାବା।
ତେଣୁ ମୋର ବର୍ତ୍ତମାନ ପାରଣା ସମୟ, ଏଟା ଖାଇବା ବେଳା।
ବେଳା।
ତେଣୁ ମୋ ମନ ଜାଣି ମହାଦେବ ଏ ମାଂସଳ ନନ୍ଦିନୀ କି ମୋ ପାଖକୁ ପଠେଇଛନ୍ତି।
ପଠେଇଛନ୍ତି।
ଆଜି ୟାକୁ ଖାଇବି, ମୁଁ ତୃପ୍ତ ହେବି।
ହେବି।
ଆପଣମାନେ ଧ୍ୟାନ ଦେବେ। ଆଉ ଗୋଟେ ଶ୍ଲୋକ କହିବି, ଆପଣ ଦେଖିବେ ଇଏ ଶ୍ଲୋକଟା ରଘୁବଂଶରେ ଏକ ନିଆରା ଶ୍ଲୋକ। ୟା ଦେହରେ ଅଛି ଯଦିଓ ସନ୍ଧି ଭିତରେ ରହିଛି, ଆପଣ ଅନୁସାର ବିସର୍ଗ ୟା ଭିତରେ ପାଇବେନି। ତସ୍ୟାଳମେଷା କ୍ଷୁଧିତସ୍ୟ ତୃପ୍ତଇ ପ୍ରଦିଷ୍ଠ କାଳା ପରମେଶ୍ୱରେଣ ଉପସ୍ଥିତା ଶୋଣିତ ପାରଣା ମେ ସୁର ଦ୍ୱିଷଶ୍ଚନ୍ଦ୍ରମସୀ ସୁଦେବ। ତାର ଅନୁସାର ନାହିଁ କି ବିସର୍ଗ ନାହିଁ, ସବୁ ସନ୍ଧି ଭିତରେ କୁଆଡ଼େ ପଶିକି ରହିଛନ୍ତି। ତେଣୁ ସିଏ କହିଲେ, ଏ ଯୋଉ ନନ୍ଦିନୀ ଗାଈ, ଆଜି ଆକୁ ମୁଁ ଭୋଜନ କରିବି, ମୁଁ ତୃପ୍ତି ଲାଭ କରିବି।
କରିବି।
କେମିତି?
କେମିତିକା?
ନା, ରାହୁ ଯୋଉଦିନ ଚନ୍ଦ୍ରକୁ ଗ୍ରାସ କରେ, ଚନ୍ଦ୍ରରୁ ଅମୃତ ପାନ କରି ରାହୁ ଯେପରି ପରିତୃପ୍ତ ହୁଏ,
କରେ,
ହୁଏ।
ସେହିପରି ଏଇ ନନ୍ଦିନୀ ଗାଈକୁ ଭକ୍ଷଣ କରି ଆଜି ମୁଁ ପରିତୃପ୍ତ ହେବି।
କରି ହେବି।
ହେବି।
ଏଇଭଳି ଭାବରେ ଯେତେବେଳେ ତାର ଶେଷ ବାଣୀ ଶୁଣେଇ ଦେଇଛି ସିଂହ, ରାଜା ସିଂହ ନିକଟରେ ସେଇଠି କହୁଛନ୍ତି, ହେ ପଶୁରାଜ, ସେଇ ଦେବଦେବ ମହାଦେବ ମାନ୍ୟ ସମସ୍ଥାବର ଜଙ୍ଗମାନାମ ସ୍ୱର୍ଗସ୍ଥିତି ପ୍ରତ୍ୟବହାର ହେତୁ ସେ ମହାଦେବ ମୋର ମାନ୍ୟ, ମୋର ପୂଜ୍ୟ, ମୁଁ ତାଙ୍କୁ ପ୍ରଣାମ କରୁଛି।
କରୁଛି।
ତାଙ୍କର ତୁମେ ଭୃତ୍ୟ, ମୁଁ ବି ଜଣଙ୍କର ଭୃତ୍ୟ, ସେ ହଉଛନ୍ତି ଋଷି ବଶିଷ୍ଠ। ତମେ ବିଚାର କର, ଶିବଙ୍କର ଭୃତ୍ୟ ଭାବରେ ଏ ଦେବଦାରୁ ବନକୁ ଉଜାଡ଼ି ଦେଇ ତମେ ଯେମିତି ଶିବଙ୍କ ଆଗରେ ଠିଆ ହେଇପାରିବ ନାହିଁ, ସେହିପରି ମୋ ଗୁରୁଙ୍କର ସେବକ ଭାବରେ ଏ ନନ୍ଦିନୀକି ବିପନ୍ନ କରିଦେଇ ମୁଁ କୋଉ ମୁହଁରେ ଯାଇକିରି ଗୁରୁଙ୍କ ଆଗରେ ମୁହଁ ଦେଖେଇବି?
ଗୁରୁଙ୍କୁ ମୁହଁ ଦେଖେଇବି?
ତୁମେ ଯାହା ଯଥା ତ୍ୱମ୍ ତଥା ଅହମ୍।
ଅହମ୍।
ଆଉ ସାତ ପଦ କଥା ହେଲେ ଗୋଟେ ବନ୍ଧୁତା ଜାତ ହୁଏ।
ହୁଏ।
ଏ ଅରଣ୍ୟ ଭିତରେ ତମର ଆମର ବହୁତ ବନ୍ଧୁତା ହେଲାଣି, ବହୁତ କଥାବାର୍ତ୍ତା ହେଲେଣି।
ହେଲାଣି।
ଦୟାକରି ତୁମେ ବନ୍ଧୁର କର୍ତ୍ତବ୍ୟ କର, ମତେ ମୋ ମାକୁ ଦେଇଦିଅ, ତୁମେ ଆକୁ ଛାଡ଼ି ଦେଇକି ତମେ ଚାଲିଯା।
ଚାଲିଯାଅ।
ବାବୁ, ସେଠୁ ଗୋଟେ ଅସଲ ଶ୍ଲୋକ ରହିଯାଇଛି। ସାର୍ କହିବେ, ଶ୍ଲୋକଟା ମୁଁ ଛାଡ଼ିଗଲି। ସିଂହ କହିଛି, ଏକାତ ପତ୍ରଂ ଜଗତ ପ୍ରଭୁତ୍ୱಂ ନବଂ ବୟଃକାନ୍ତମିଦଂ ବପୁଶ୍ଚ ଅଳ୍ପ ହେତୁର ବହୁ ହାତୁମିଚ୍ଛନ୍ ବିଚାର ମୂଢ଼ ପ୍ରତିଭାସି ମେ ତ୍ୱಂ। ହେ ରାଜା, ହେ ବିଶ୍ୱର ଏକ ଛତ୍ର ଅଧିପତିତ୍ୱ, ନବଂ ବୟ ନୂଆ ବୟସ, କାନ୍ତମିଦଂ ବପୁ ସେ ସୁନ୍ଦର ଶରୀର, କାନ୍ତମିଦଂ ବପୁଶ୍ଚ ଏ ଅଳ୍ପସ୍ୟ ହେତୁର ବହୁ ହାତୁମିଚ୍ଛନ୍।
ଠିକ,
ହେତୁ ପ୍ରୟୋଗେ ଷଷ୍ଠୀ ଗ୍ରାମାର ସୂତ୍ର। ଏଣୁ ଅଳ୍ପସ୍ୟ ହେତୁ, ଅଳ୍ପ ହେତୁରୁ ବହୁତ ଗୁଡ଼ାଏ ଛାଡ଼ିଦେବାକୁ ତୁମେ ଚାହୁଁଛ। ସୁନ୍ଦର ରୂପ, ନବୀନ ବୟସ, ପୃଥିବୀର ଅଧିପତିତ୍ୱ, ଯେଉଁମାନେ ଅଳ୍ପ ପାଇଁ ବହୁତ ତ୍ୟାଗ କରନ୍ତି ସେମାନଙ୍କୁ କ'ଣ କୁହାଯିବ? ମୁଁ ଭାବୁଛି ତମେ ବିଚାର ମୂଢ଼, ବିଚାର କରିବାର ଶକ୍ତି ତମର ତମର ବିବେକ ନାହିଁ, ତମେ ବିଚାର କରିପାରୁନା।
ନାହିଁ,
ସାନ ଭାଇ, ତୁମ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି, ଏବେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏଭଳି ମହିମାମୟୀ ଯୋଉ ଧେନୁ, ସେ ଧେନୁମାନଙ୍କର ପଦ ଧୂଳିରେ ସ୍ନାନ କଲେ ତାଙ୍କ ଖୁରା ଧୂଳିରେ କ'ଣ ଲାଭ ହୁଏ, କ'ଣ ପୁଣ୍ୟ ହୁଏ?
ତେବେ ଶାସ୍ତ୍ରରେ ଅନେକ ସ୍ନାନ କଥା କୁହାଯାଇଛି। ତେବେ ମହର୍ଷି ମନୁ ଲେଖିଛନ୍ତି, ଆଗ୍ନେୟ ଭସ୍ମନା ସ୍ନାନ ମବଗାହ୍ୟ ତୁମ ବାରୁଣମ ଆପୋହି ସେତି ଚ ବ୍ରହ୍ମ ବାୟବ୍ୟ ଗୋରଜ ସ୍ମୃତ। ଗାଈମାନଙ୍କର ପାଦ ଧୂଳିରେ ସ୍ନାନ କଲେ ବାୟବ୍ୟ ସ୍ନାନ କୁହାଯାଏ ଏବଂ ଗଙ୍ଗା ଜଳର ସ୍ନାନ ଫଳ ବି ଗୋମାତାର ପଦରଜରୁ ଲାଭ ହୋଇଥାଏ।
ଯାହା ହଉ, ସାନ ଭାଇ ଆମର ଯଥାର୍ଥ ଉତ୍ତର ଦେଇଛନ୍ତି। ସିଏ ତ ହେଉଛନ୍ତି ମାନେ ରଜାଘର ମାନେ ବିରାଡ଼ି, ଆମେ ହାତୀ, ବୁଝିଲା ଟିକେ ଟିକେ ନଖ ମାରୁଛନ୍ତି ଆମ ଦେହରେ, ସେ ଜାଣୁନାହାନ୍ତି କଲସ ଆମେ ମୁଣ୍ଡେଇକିରି ବୁଲୁଛୁ, ସେ ବୋଲୁଛନ୍ତି ଆମେ ରଜାଘର ଅନ୍ତପୁର ଭିତରେ ଗୁଡୁ ଗୁଡୁ ହଉଛୁ, ବୁଝିଲା ଟି?
ସେ ଜାଣିଛନ୍ତି।
ଆଚ୍ଛା ହଉ, ତେବେ ସେ କଥା ଛାଡ଼ିଦିଅ। ଏହିପରି ଭାବରେ ରାଜା ଆତ୍ମସମର୍ପଣ କରିଦେଇଛନ୍ତି। ରାଜାଙ୍କର ସମର୍ପଣ ଭାବ ଦେଖି ନନ୍ଦିନୀ ପ୍ରସନ୍ନ ହେଇଛନ୍ତି। ସେଇଠି ଶୁଣାଯାଇଛି ରାଜାଙ୍କୁ, ବହୁତ ଶ୍ଲୋକ ଅଛି, କହିବା ପାଇଁ ସମୟ ନାହିଁ। ଉତ୍ତିଷ୍ଠ ବତ୍ସତ୍ୟମୃତାୟମାନମ ବଛୋ ନିଶମ୍ୟଥିତ ମୁତ୍ଥିତ ତଦର୍ଶ ରାଜା ଜନନୀମିବ ପ୍ରସ୍ରବିଣୀ ପ୍ରସ୍ରବିଣୀ ଗାମଗ୍ରତ ସିଂହ। ବାବୁ, ଉତ୍ତିଷ୍ଠ ବତ୍ସ, ହେ ପୁଅ ଉଠ ଏଇ କଥା ଶୁଣିକିରି ରାଜା ଯେତେବେଳେ ଉଠିଛନ୍ତି, ଦେଖିଲେ ସିଂହ ନାହିଁ, ପ୍ରସ୍ରବିଣୀ ଗା, ଗାଈ ଅର୍ଥାତ୍ ଗାଈ ସେଇଠି ଚାରି ଚିରରୁ ଚାରିଧାର କ୍ଷୀର ବହି ଯାଉଛି।
ଉଠୁ।
ତାର ପ୍ରସନ୍ନ ମୂର୍ତ୍ତି ଦେଖି ସେଠି ଗାଈ କହିଲେ, ସେ ପୁଅ, ମୁଁ ତୋ ଉପରେ ପ୍ରସନ୍ନ ହେଇଛି, ତୁ କ'ଣ ବର ମାଗୁଛୁ ମା? ଏଇ କଥା ଯେତେବେଳେ ଗାଈ କହିଛି, ତତ ସମାନୀୟ ସମାନିତାର୍ଥୀ ହସ୍ତୌ ସ୍ୱହସ୍ତା ରଜିତ ବୀର ଶବ୍ଦ କୁଳସ୍ୟ କର୍ତ୍ତାର ଅନନ୍ତ କୀର୍ତ୍ତି ସୁଦକ୍ଷିଣାୟାଂ ତନୟಂ ଯଯାଚେ। ସମାନୀୟ ସମାନିତାର୍ଥୀ, ଅର୍ଥୀମାନଙ୍କୁ ମାନିତ କରୁଥିବା ରାଜା, ଅର୍ଥୀମାନଙ୍କୁ ନିଜ ହାତରେ ଦାନ କରୁଥିବା ରାଜା, ସେଇ ଦାନ ହସ୍ତକୁ ଆଜି ସମାନୀୟ ଅର୍ଥାତ ଦୁଇ ପାଖରୁ ଆଣି ତାକୁ ହାତକୁ ଯୋଡ଼ିଦେଲେ। ଯୋଡ଼ି ଦେଇକିରି କହିଲେ, ମା, କୁଳର କର୍ତ୍ତା ଏବଂ ଅନନ୍ତ କୀର୍ତ୍ତିଶୀଳ ଗୋଟିଏ ପୁତ୍ର ସୁଦକ୍ଷିଣା ଗର୍ଭରୁ ମୋତେ ପ୍ରଦାନ କର। ପ୍ରସନ୍ନ ହୋଇଛ ଜନନୀ ଯଦି ଦିଅ ଏ ବର,
ଦିଅ ଏ ବର ଜନନୀ ଯଦି ଦିଅ ଏ ବର,
ରାଣୀ ସୁଦକ୍ଷିଣା ଗର୍ଭୁ ଜାତ
ହେବ କୁମାର, ହେବ କୁମାର।
ସମୟ ସରି ଆସୁଛି। ସୁଦକ୍ଷିଣାଙ୍କ ଠାରୁ ପୁତ୍ର ମାଗିଲେ, ନନ୍ଦିନୀ ଅସ୍ତୁ କହିଲେ, ଆଶ୍ରମକୁ ଫେରିଲେ। ରାଜା ତ ନିଜ ରାଜ୍ୟକୁ ଗଲେ। ତାପରେ ରାଣୀ ଗର୍ଭବତୀ ହେଇଛନ୍ତି। ଗର୍ଭବତୀ ହବା ପରେ ଯଥା ସମୟରେ ରାଣୀଙ୍କ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ନେଇଛି।
ବାବା,
ସମୟ ଆମ ପାଇଁ କମ୍, ଗୋଟିଏ ପଦ କେବଳ ତୃତୀୟ ସର୍ଗରୁ ଆରମ୍ଭ କରିଦେଉଛି। ଶୁଣୁ ବାପା, ଦିନେଷୁ ଗଚ୍ଛତ୍ସୁ ନିତାନ୍ତ ପୀବରಂ ତଦୀୟମାନୀଳ ମୁଖଂ ପୟୋଧରಂ ସ୍ଥିରଶ୍ଚକାର ଭ୍ରମରା ଭିଲିନୟୋ ସୃଜାତୟୋ ପଙ୍କଜ କୋଶୟୋ ଶ୍ରିୟಂ। ରାଣୀଙ୍କ ଗର୍ଭରୁ ପୁତ୍ରଟି ଯେତେବେଳେ ଜନ୍ମ ହେଲା, ଇଏ ଆମର ସାନ ଭାଇଙ୍କର ପ୍ରଶ୍ନ, ଇଏ ପୁଅର ନାଁଟା କାହିଁକି ରଘୁ ଦିଆ ହେଲା?
ହେଲା
ବାବା, ସେ ପୁଅର ଯେତେବେଳେ ନାମକରଣ ଦିନ ହେଲା, ମହାରାଜା ଦିଲ୍ଲୀପ ସେ ପୁଅର ନାଁଟିକି ରଘୁ କାହିଁକି ରଖିଲେ? ଶ୍ରୁତସ୍ୟ ଜାୟା, ଶ୍ରୁତସ୍ୟ ଜାୟା ଦୟମନ୍ତମର୍ଭକ ତଥା ପରେଷାଂ ଯୁଧି ଚେତି ପାର୍ଥିବ। ଆଚ୍ଛା ବାବୁ, ଶ୍ରୁତସ୍ୟ ଜାୟା ଦୟମନ୍ତମର୍ଭକ ଅୟଂ ଅର୍ଭକ ଶ୍ରୁତସ୍ୟ ପାରଂ ଜାୟାତ। ଜାୟାତ ଯା ଧାତୁ ଯିବା ଅର୍ଥରେ। ଆଉ ସେ କହିଲେ, ଏଇ ଅର୍ଭକ କହିଲେ ବାଳକ, ଶ୍ରୁତ କହିଲେ ଶାସ୍ତ୍ର, ସମସ୍ତ ଶାସ୍ତ୍ରର ଇଏ ପାରଂ ଜାୟାତ, ଇଏ ପାରକୁ ଯାଇପାରିବ, ଲଙ୍ଘନ କରିପାରିବ, ଅତିକ୍ରମ କରିପାରିବ। ଇଏ ଗୋଟିଏ କଥା। ତଥା ପରେଷାଂ ଯୁଧି ଚେତି ପାର୍ଥିବ, ତଥା ସେପରି ପରେଷାଂ ବୋଲେ ଶତ୍ରୁ, ଯେତେ ଶତ୍ରୁ ଅଛନ୍ତି ଶତ୍ରୁମାନଙ୍କୁ ମଧ୍ୟ ଅତିକ୍ରମ କରିପାରିବ, ଲଙ୍ଘନ କରିପାରିବ। ତେଣୁ ପାର୍ଥିବ, ପାର୍ଥିବ କହିଲେ ରାଜା, ଅବେକ୍ଷ ଧାତୁ ଗମନାର୍ଥ ତତ୍ତ୍ୱବିତ୍। ଧାତୁ ଆଜ୍ଞା, ଏଇ ଯୋଉ ଗମନାର୍ଥକ ଧାତୁ, ଲଘି ଧାତୁ, ଲଘି ଧାତୁରୁ ଲଙ୍ଘନ କରିବା, ଅତିକ୍ରମ କରିବା, ଲଘି ଧାତୁରୁ ଲଘୁ ଶବ୍ଦ ଆଣି ଲ ରୋପ କରି ର ରଖାଯାଇ ରଘୁ ବୋଲି ନାମକରଣ କଲେ। ସେଇଠାରୁ ରଘୁବଂଶ ହେଇଛି। ଆଉ ଏଣିକି ଆମେ ବିଦାୟ ନେବା, ଆମର ସମୟ ହେଇଗଲାଣି। ଗୋଟିଏ ପଦ ଗୀତ ଆମେ କହିବା। ହରି କେତେ ଦିନ ଦୁଃଖରେ ଘଣ୍ଟାଇ ଘଣ୍ଟାଇ ମାରୁଥିବ ହେ,
ହରି କେତେ ଦିନ ଦୁଃଖରେ ଘଣ୍ଟାଇ ଘଣ୍ଟାଇ ମାରୁଥିବ ହେ, ହରି କେତେ ଦିନରେ।
ମୋର ଦୁଃଖ ଦେଖି ହୋଇ ମହାସୁଖୀ,
ମୋର ଦୁଃଖ ଦେଖି ହୋଇ ମହାସୁଖୀ,
ସିଂହାସନେ ବସି ପାରୁଥିବ
ହେ, ହରି କେତେ ଦୁଃଖ ଘଣ୍ଟାଇ ଘଣ୍ଟାଇ ମାରୁଥିବ ହେ।
ସେଇ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ସମ୍ପୂର୍ଣ୍ଣ ସାଗରେ ଫିର ହରି ବଳ ହୁଳହୁଳି କରତାଳି ଦିଅ,
ରକ୍ଷଣ ମହାବାହୁ, ଦରବାରେ, ବିଶ୍ୱ ଦୁଃଖ ଯାଉ।
କାମଧେନୁ ନନ୍ଦିନୀ, ଗୋମାତା ନନ୍ଦିନୀ, ଶିଷ୍ୟ ସେବକ ବତ୍ସ ଦିଲ୍ଲୀପଙ୍କୁ ବଡ଼ ସୁନ୍ଦର ଭାବରେ ପରୀକ୍ଷା କରିଛନ୍ତି। ଗୋମାତା ନନ୍ଦିନୀ ଏହି ପ୍ରସଙ୍ଗରୁ ଆମେ ଶିକ୍ଷା କଲେ ଗୋମାତାଙ୍କର ସେବା କରିବା। ଗୁରୁ ଯେତେବେଳେ ଶିଷ୍ୟକୁ ଆଦେଶ ଦେଇଛନ୍ତି ଗୋ ସେବା କର, ଅପୁତ୍ରିକ ଦୋଷରୁ ମୁକ୍ତ ହେବ। ରାଜା ପୁତ୍ର କାମନା କରନ୍ତି କ'ଣ ପାଇଁ? ରାଜ୍ୟ ସୁରକ୍ଷା ହେବ, ଉତ୍ତରାଧିକାରୀ ଆସିବ, ସେଥିପାଇଁ ରାଜା ପୁତ୍ର କାମନା କରନ୍ତି, ନିଜ ସ୍ୱାର୍ଥ ପାଇଁ ନୁହେଁ। ତେବେ ରାଜାର ଜୀବନ ପରାର୍ଥପର ଜୀବନ, ଏହି ଶିକ୍ଷା ଆମେ ପାଇଲୁ ଗୋମାତା ନନ୍ଦିନୀ। ଏହି ବାଦୀପାଲାର ଯେଉଁ ଗାୟକ ଦ୍ୱୟ ପାଲା ପରିବେଷଣ କଲେ, ସେମାନେ ଧୁରୀଣ ପାଲା ଗାୟକ, ଗାୟକ ବିଦ୍ୟାବାରିଧି ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି ଏବଂ ଗାୟକ ବିଦ୍ୟାଭୂଷଣ ପଣ୍ଡିତ ରମାକାନ୍ତ ମିଶ୍ର ଉଭୟ ଅନେକ ଆଲୋଚନା କରିଛନ୍ତି ଏ ପ୍ରସଙ୍ଗରେ, ଯାହା ଶିକ୍ଷଣୀୟ। ଏ ପ୍ରସଙ୍ଗ ଏଇଠି ସମାପ୍ତି କରିବା ସହିତ ଆମେ ଆପଣମାନଙ୍କୁ ଆଶ୍ୱାସନା ଦେଉଛୁ, ଆଉ ଏକ ନୂତନ ସୁନ୍ଦର ପ୍ରସଙ୍ଗ ନେଇ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।